ବେଆଇନ କ୍ଲିନିକ ଖୋଲି ଲିଙ୍ଗ ନିରୂପଣ କରିବା ମାମଲାରେ 5 ଜଣ ଗିରଫ। ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିଲା ଲିଙ୍ଗ ନିରୂପଣ ଏବଂ ଗର୍ଭପାତ। କ୍ଲିନିକ ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କଲା ପ୍ରଥମେ ମୋଟଙ୍ଗା ପୋଲିସ, ତାଙ୍କ ସହ ରାସୋଳ ପୋଲିସ ମିଳିତ ଚଢ଼ାଉ କରାଯାଇ ଏଥିରେ ସାମିଲ ଥିବା 5 ଜଣଙ୍କୁ ରାସୋଳ ଥାନା ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁଯାୟୀ, ରାସୋଳ ଥାନା ବେଡ଼ାପଡ଼ା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏକ କ୍ଲିନିକ୍ ଦୀର୍ଘ ଦିନରୁ ଖୋଲି ଏପରି ଲିଙ୍ଗ ନିରୂପଣ ଏବଂ ଗର୍ଭପାତ କରାଇ ଆସୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ ପ୍ରାୟ 11 ଜଣ ମହିଳା ଏଠାକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ପୋଲିସ ପଚରାଉଚରା କରି ଛାଡ଼ି ଦେଇଛନ୍ତି। ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଭିଯୋଗ କ୍ରମେ ପୋଲିସ ପହଞ୍ଚି ପ୍ରସନ୍ନ କୁମାର ସାହୁ, ଚତୁର୍ଭୁଜ ମହାପାତ୍ର, ଅଭିଜିତ ମହାପାତ୍ର, ମଳୟ କୁମାର ଧର ଏବଂ ଦିବାକର ଦଳେଇ ନାମକ 5 ଜଣଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି କାରବାରକୁ ପ୍ରଶ୍ରୟ ଦେଉଥିବା ଘର ମାଲିକ ଅନ୍ତର୍ଯାମୀ ସାମଲ ଏବେ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।